ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନ 30 ନମ୍ବର ଜୋନରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ଜିଲ୍ଲା ସଭାପତି ଡା.ରମେଶ ଚନ୍ଦ୍ର ଏବଂ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଟୁକୁନା ଗୌଡ଼ଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ସମ୍ପର୍କରେ କହିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ। ବିଜେଡି ଜିଲ୍ଲା ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ଦିନ ପାଖେଇକି ଆସୁଛି, ବର୍ତ୍ତମାନ ନିର୍ବାଚନରେ ନିର୍ବାଚନ ମାହୋଲ ସେତିକି ସରଗରମ ହୋଇଛି। ବର୍ତ୍ତମାନ ଆମେ ଆଉ ଯେଉଁ ଆଜି ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ରେ ଅଛୁ, ଯେଉଁ ଜୋନ୍ରେ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମଙ୍ଗ ଧରିଛନ୍ତି ଏବଂ ବିଜେଡି ଜିଲ୍ଲା ସଭାପତି ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଯିଏ 30 ନମ୍ବର ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି। ସିଧାସଳଖ ଯିବା ସେଇ ପୂର୍ବତନ ବିଧାୟକ ନନ୍ଦିନୀ ଦେବୀଙ୍କ ପାଖକୁ। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣ 30 ନମ୍ବର ଜୋନ୍ରେ ଆଜି ଅଛନ୍ତି ଏବଂ ଭୋଟରଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ମୁଦ୍ଦା ରଖି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କାମ କରିଛନ୍ତି ଭଲ, ଆଉ ଯୋଜନା ଜାଗା କରିଛନ୍ତି, ସେ ଯୋଜନା ଜାଗା ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ ଆଉ ସବୁ କହୁଛୁ, ଆଉ ଲୋକମାନେ ସବୁ ଠିକ ବୁଝିଲେନି, କାହାକୁ ଭୋଟ ଦେବା କଥା ସେମାନେ ସବୁ ଜାଣିଲେନି।
ସାର୍, କ'ଣ କହିବେ? ଆପଣଙ୍କ ପାଖରେ କଂଗ୍ରେସ ଆଉ ବିଜେପି ହେଲେ ମଧ୍ୟ ଠିଆ ହେଇଛନ୍ତି, କିଭଳି ମୁଦ୍ଦା ରଖିକିରି ଭୋଟରଙ୍କ ପାଖକୁ ଯାଉଛନ୍ତି?
ନବୀନ ବାବୁଙ୍କର ଲୋକାଭିମୁଖ ଯେଉଁ କାର୍ଯ୍ୟ ଶୈଳୀ ଅଛି, କୌଣସି ଭୋଟର ଛାତିରେ ହାତ ରଖି କହିପାରିବନି ଯେ ମୋ ପାଖରେ ନବୀନ ବାବୁଙ୍କ ଯୋଜନା ପହଞ୍ଚିନି। ନିର୍ମଳ ଭାବେ, ଦୁର୍ନୀତିମୁକ୍ତ ଭାବେ ସବୁ ପ୍ରକାର ଯୋଜନା, ନବୀନ ବାବୁଙ୍କର ଯେଉଁ ଜନହିତକର ଯୋଜନା ଅଛି, ଭୋଟରଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ସମସ୍ତେ ନବୀନ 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 ବାବୁ ନବୀନ ବାବୁ ଶୋଇଥିଲେ ହେଲେ ଆତ୍ମାରେ ଭାବୁଛନ୍ତି। ମୁଁ ତାକୁ ପାଥେୟ କରିକିରି ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରିକିରି 30 ନମ୍ବର ଜୋନରେ ଜୟଯୁକ୍ତ ହେବି ବୋଲି ଆଶା ରଖିଛି।
ନିଶ୍ଚିତ ଭାବେ ଯେଉଁ କହୁଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଗଞ୍ଜାମ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବାଜିମାତ କରିବ, ଗଞ୍ଜାମ ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ ଯାହା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ରୁ ମଛାଗଡ଼ ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।